ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ତରଙ୍ଗ ସିନି ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ମୌସୁମୀ ଓ ଆଉ ଏକ ଲଘୁଚାପ ଝାଡ଼ଖଣ୍ଡ ଓ ତାର ପାଖାପାଖିରେ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶାରେ ଆଗାମୀ 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 26 ଓ 27 ସାମାନ୍ୟ ବର୍ଷା କମ୍ ରହିଲେ ବି 28ରୁ ପୁଣି ବର୍ଷାର ପରିମାଣ ବଢ଼ିବ। ଆସନ୍ତା 3 ଦିନ ଯାଏଁ ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ସୂଚନା। ଏଇମାନଙ୍କୁ ମିଳିବ ଟଙ୍କା, ଦେଖନ୍ତୁ। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, କାଳିଆ ଯୋଜନାକୁ ବନ୍ଦ କରି ମୁଖ୍ୟମନ୍ତ୍ରୀ ଲଞ୍ଚ କଲେ ସିଏମ୍ କିଷାନ ଯୋଜନା। ସିଏମ୍ କିଷାନ ଯୋଜନାରେ ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ଅବସରରେ ଆସିବାକୁ ଯାଉଛି ଟଙ୍କା। ଏହି ଟଙ୍କା କେଉଁମାନଙ୍କୁ ମିଳିବ, କ'ଣ ଅଛି ଅପଡେଟ୍, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରରେ। ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ମିଳିବ। ନୂଆଖାଇ ଅବସରରେ ଯେଉଁ ଟଙ୍କା ଆସିବ, ସେହି ଟଙ୍କା ଯେଉଁମାନେ ଚାଷୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେଇମାନଙ୍କୁ ମିଳିବ। ପରବର୍ତ୍ତୀ ଖବରଟି ହେଲା, 20,000 କୁକୁଡ଼ା ମାରିବେ ସରକାର। ଶ୍ରାବଣ ଯୋଗୁଁ କୁକୁଡ଼ା ବେପାର ମାନ୍ଦା ଥିଲା। ହଠାତ୍ ବାର୍ଡ ଫ୍ଲୁର ଆତଙ୍କ କୁକୁଡ଼ା ଚାଷୀଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ପିପିଲିରେ ବାର୍ଡ ଫ୍ଲୁ ବ୍ୟାପିଥିବା ବେଳେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଯାଇଛି। ତେବେ ସାରା ରାଜ୍ୟରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଥିବା ବେଳେ ଅନେକ ରୋଗ ଡରରେ ଚିକେନ୍ ଖାଇବାକୁ ବି ବିମୁଖ ହୋଇଗଲେଣି। ପିପିଲିରେ ପ୍ରାୟ 1800 କୁକୁଡ଼ା ମରିବା ପରେ ଏହି ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇଥିଲା। ସରକାର 20,000 କୁକୁଡ଼ା ମାରିବା ପାଇଁ ଯୋଜନା କରିଛନ୍ତି। ହୀରାକୁଦ ଡ୍ୟାମରେ ଖୋଲିଲା ଆଉ ଛଅଟି ଗେଟ୍। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ହୀରାକୁଦ ଡ୍ୟାମରେ ଖୋଲିଛି ଆଉ ଛଅଟି ଗେଟ୍। ଏହାକୁ ମିଶାଇ ଏବେ ମୋଟ 20ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡାରେ ବର୍ଷା ଯୋଗୁଁ ଗେଟ୍ ଖୋଲାଯାଇଥିବା ସୂଚନା ରହିଛି। ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଶନିବାର ହୀରାକୁଦର 14ଟି ଗେଟ୍ ଖୋଲାଯାଇଥିଲା। ଫଳରେ ମହାନଦୀ ଏବଂ ଏହାର ଶାଖାନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। କିଛିଦିନ ପୂର୍ବରୁ ମଧ୍ୟ ଏଭଳି ସ୍ଥିତି ନେଇ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବରଟି ହେଲା, ରତ୍ନଭଣ୍ଡାରରେ ଥିବା ସମସ୍ତ ରତ୍ନ ଅଳଙ୍କାରର ହେବ ଗଣତି। ସମ୍ପୂର୍ଣ୍ଣ ରିପୋର୍ଟଟି ହେଲା, ରାଜ୍ୟ ସରକାର ରତ୍ନଭଣ୍ଡାରରେ ଥିବା ମହାପ୍ରଭୁଙ୍କ ରତ୍ନ ଅଳଙ୍କାରର ଗଣତି କରାଇବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପରେ କିଛି ଏଭଳି ମନ୍ତବ୍ୟ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶା ସରକାର ନିଶ୍ଚିତ ରତ୍ନ ଅଳଙ୍କାରର ଗଣତି କରିବେ। ନୂଆ ଗଣତି ସୂଚୀ ଓ ପୁରୁଣା ସୂଚୀର ମେଳକ କରାଯିବ। ସବୁ ଠିକ୍ ଅଛି ନା ନାହିଁ ସ୍ପଷ୍ଟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।